Hello guys, welcome back to my new vlog. କେନ୍ତା ଅଛ ସବେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛି। ଆଜି ଏବେ ଟାଇମ୍ ହେଇଯାଇଛି 1। ମୁଁ ଆଜି ରୋଷେଇ ଜଲ୍ଦି ସାରିଦେଇଛି, 11ଟାରୁ ରୋଷେଇ ସରିଲାଣି। ଆଉ ମୁଁ ଟିକେ ଯାଇ ଶୋଇ ପଡ଼ିଥିଲି, ରେଷ୍ଟ ଟିକେ ନେଇଯାଇଥିଲି। ମାନେ ନିଦ ବହୁତ କମ୍ ହେଉଛି। ଝିଅର ଟିକେ ଦେହ ଭଲ ନାହିଁ, ରାତି ସାରା ଆକ୍ଚୁଆଲି ସେ ଶୋଉନି, ଆଉ ସେଥିପାଇଁ ତ ଭିଡ଼ିଓଟି ଏବେ ବି ଅପଲୋଡ଼ କଲି, ଟିକେ ଲେଟ୍ ଅପଲୋଡ଼ କଲି, ମାନେ କାଲିର ଭିଡ଼ିଓ। ଆଉ ଆଜି ରୋଷେଇବାସ ନାନୀ ଫେରେ ପଠେଇ ଦେଇଥିଲା ଦହି କଡ଼ି ହେରିକା, ଦେଖୁଛି। ଏବେ ବୋଉ ଖାଉଛନ୍ତି ଲେଟ୍ରେ। ତୁ କାଣା ଖାଉଛୁ?
ଆମ୍ବ।
ଆଉ କହୁଛୁ କମନା। କାଣା ଖାଉଛୁ? ଆମ୍ବ।
ପଣସ ଆଉ ଆମ୍ବ।
ହୁଁ, ଆମର ଆଜି ଏଠି କଙ୍କୁଡ଼ି ଆଳୁ ଭଜା ହେଇଥିଲା। ଫେରେ ନାନୀ ପଠେଇଛି ଏଇଟା ଦହି କଡ଼ି ପୁରା ଟିଫିନରେ, ଆଉ ଚଣା ମସଲା ଆଉ ପୋଇ ଆଳୁ ଭଜା ପଠେଇଥିଲା ଆଜ୍ଞା। ଆଉ ହେଇଛି ବନ୍ଧାକୋବି। ଏଇଟା ସବୁ ଅଲଗେଇ ଦିଏ, ସବୁ ଖାଇ ପିଇ ସାରିଲେଣି ସମସ୍ତେ। ଏଗୁଡ଼ା ସବୁ ପୋଛାପୋଛି କରିଦେବି ଯାଉଛି। ଆଉ ଏଇଟା କେବେଠୁ ହେଇକି ରହିଲାଣି ଆଚାର, ବୋଉ କହୁଛନ୍ତି ଏଇଟା ଆଚାର, ମତଲବ ଏଇଟା ଆମସଡ଼ା, ଆମସଡ଼ା ପାଗେଇଛନ୍ତି। ଏଇଟା ଅଲଗେଇ ଦେବା ହୁଡ଼ୁମଟା। କ'ଣ ଇଏ? ତଳେ ଆମ୍ବ କାହିଁ ପକେଇଛୁ? ଆଁ, କାହିଁ ପକେଇ? ଏବେ ଧୁଆ ଧୁଇ ହବ ଆଉ ଥଣ୍ଡା ହବ। ଖରାବେଳେ କିଏ ଆସିଲେ ପୁଅରେ? କି ପୁଅ ନାନୀ?
ଦେଖ ଦେଖ, ଉତ୍ତର ଦେଖ ଦେଖ।
କଣ ଉତ୍ତୁପାତ?
ନାନୀ ପରେ ଏ ମାଉସ କେନେ ନାଇଁ ଖାଇଗो।
ଏଇ ଏବେ ଲେଟ୍ରେ ଖାଇଲେ। ଏତେ ଖରା ହଉଛି ଏଇ ବୁଆ, ମୋ ମୁଣ୍ଡ ପୁରା କ'ଣ ହେଇଯାଉଛି। ନାନୀ ଏବେ ଆସିଲେ। ସବୁ ଡୁଡୁ ଖାଇବ। ଆଉ ଏ ଜରିଟା କିଏ ଖାଇବ?
ତ ମା ମାମା କହ।
ହଁ, ମଜା ମଜା କିଏ ନା, ମୁଁ ଖାଇସାରିଲିଣି। ଭାତ, ଡାଲି, କଙ୍କୁଡ଼ି ଆଳୁ ଭଜା, ବନ୍ଧାକୋବି, ଶାଗ। ହଁ, ଚଣା ମସଲା, ସେ ପୋଇ ଆଳୁ ଭଜା ପଠେଇ। ହଁ, ସାନ।
ମୁଣ୍ଡ ପୁରା କୁଣ୍ଡେଇ ଦେଇ ପୁରା ପଙ୍ଖାଟି ଜଲା ଲୋକ ଗରମରେ।
ଏସି ଲଗାମା।
ଏସି ନା ଲଗା।
ଡୁଡୁ, ଏଇ ନାନୀ ଖୋଲୁନି ବା, ବହୁତ ଗରମ ଲାଗିବ, ଝାଞ୍ଜି ଯାଉଛି।
ନିଶ୍ୱାସ ବନ୍ଦ ହେଇଯିବ।
ଆଉ ଏଇଟା ବନ୍ଦ କରୁଛି ବୋଲି ଘରେ ଟିକେ ବସି ହଉଛି, ନହେଲେ ଏତେ ଗରମ।
ରବର କାଇଁ ମାମା? ରବର କାଇଁ ଲୋ? ରବର କାଇଁ?
ରବର ତ ହାତରେ ବହୁତ। ରବର କଣ ହେଲା ଝିଅର? ସବୁଆଡ଼େ ଖେଳା ମେଳା କରି ଫୋପାଡ଼ିଥିବ।
ଆଉ ତୁ କରିଥାନ୍ତୁ।
ମୁଁ ଆଉ ଖେଳେଇଥାନ୍ତି।
ତୁ କରିଥାନ୍ତୁ, ସେ କରିବାନି ଯେ।
ଏଇ କୁକୁର, କୁକୁର।
କିଏ କୁକୁର?
ଏଇ ଡୁଡୁ କୁକୁର।
ତୋ ମା କୁକୁର, ତୋ ମା କୁକୁର ନି, ମୋ ଧନ କୁକୁର କହୁଛୁ କହ।
ଟିକେ କଲ୍ ଲଗାଏ।
କଣ ବେ?
କଣ କରୁଛ?
ବାହାରକୁ ଭିତରେ ବୁଦ୍ଧି କହୁଛି ନି।
କାଁ କରୁଛ?
ଆରେ ମରବାର କେ ଡରବୁ ବୋଲେ ଯିଇ ପାରବୁ ନା।
କାଣେ?
ସାତପଡ଼ା।
ସାତପଡ଼ା ଯାଇଛ?
ୟେସ୍।
ନିଜେ କାଟିକି ଆଣିବାର କଥା।
ଖାଇଲ?
ଏଁ?
ତମ ଭଳି ବୁଲିବାକୁ ସବୁ ଅଛି ନା, ଖାଲି ମୁଁ ଗଲେ କିଛି ନଥାଏ।
ନାଲା ଜିନିଷ ଖର୍ଚ୍ଚ କରୁ।
ରଖୁଛି।
ପଚରା ପଚରା, ଡଲଫିନ ଡଲଫିନ କୃପା ପଚରା।
ରଖ।
ନାଇଁ, ସେମାନେ ବି ଯାଇଥିଲେ ନା, ଦେଖିଲେ।
ହେଁ, ବିସ୍କୁଟ।
ବିକୁ ନିଅ, ବିସ୍କୁଟ ନିଅ। କାଁ କରିବି? କ୍ରିମ୍ କ'ଣ ଯାବେ? ଦେଖେ ଦେଖେ, ଦିଅ ପରେ କହୁଥିଲ। କ'ଣ ବିସ୍କୁଟରେ କ୍ରିମ୍ ନେନ? କ୍ରିମ୍ କାଇଁ? କ୍ରିମ୍ କୁଆଡ଼େ ଗଲା? ନେ ତୁ ବିସ୍କୁଟ ନେଇକି ଯା, ଚାଲ ଭାଗ। କ୍ରିମ୍ ଖାଇ ଦେଇକି ନା, କ୍ରିମ୍ ଖାଇ ଦେଇକି ମୋତେ ଏନେ ବିସ୍କୁଟ ଦଉଛି। ଦେ ହେଡ କଧ।
ନିଅ ନିଅ ନିଜେ।
ଆ ଡୁଡୁ। ତ ଇହାଦେ ମନ୍ଦିରରୁ ଆସିଲି ଆଉ ଯାଉଛି, ଆଜି ହେବ ମିକ୍ସ ତରକାରୀ, ପନିପରିବା ହେରିକା କାଟିଦେବି। ବହୁତ ହି ଗରମ ଲାଗୁଛି। କୋଉଠି ଅଛ? ହଁ।
ଏଇଟା ଅଛି ବା, ପୁରୀ ପହଞ୍ଚିଲୁ ଏବେ।
କେତେ ଜୋର ଧୁକା ପବନ ହଉଛି, ତମ ସେଠି ହଉଛି?
ଇଆଡ଼େ ନା ହେବାର।
ଓହୋ।
କାଳ ବୈଶାଖୀ ଯାଉଛି ସବୁ ଡିଷ୍ଟ୍ରିକ୍ଟ ଦିନେ ଦିନେ।
ଓହୋ, ହଉ ଠିକ ଅଛି।
ଆମେ ଯେଦିନ ନାଇଁ ହେଲୁ, ସେଦିନ ପୁରୀ ଖୋର୍ଦ୍ଧା ଆଡେ ହେଇଥିଲା ତା ଆଗ ଦିନ।
ହଁ।
ସବୁ ଗଛ ଫଛ ସବୁ ଭାଙ୍ଗି ଭୁଙ୍ଗା ଯାଇଛି ସବୁ, ପୁରା ବାତ୍ୟା ମେଟା।
ହଁ।
ହଁ, କୋଣାର୍କ ସବୁ ଗଛ ଭାଙ୍ଗି ପଡି।
ଜୋରେ ପବନ ହେଲା ଯେ ଡୁଡୁ ଡରିଗଲା ପୁରା କାନ୍ଦିକି। ହଉଛି ଏବେ ବି।
ହଁ।
ହଁ।
ଟୁଣ୍ଡୁ ଖାଇ ଦେ ତ।
ହଁ, ହେଇବା ଧନ, ବାପା ଆସୁଛି।
ଏ ଡୁଣ୍ଡୁ, କାଁ କରୁଛୁ?
ପାଣି ନାହିଁ, ପାଣି ନାହିଁ। ବାପାକୁ ଡାକ, ବାପାକୁ ଡାକ।
ବାପା, ବାପା, ବାବା, ବାବା,
ପାଣି ନାହିଁ, ଧୁକା ପବନ ଆସିବ ଫେର। କେମିତି ପବନ ହଉଛି?
ଏ ଦୁଷ୍ଟ।
ପବନ ହଉଛି ବହୁତ ଜୋରେ, କହିଦେ।
ପବନ ହଉଛି, ହଉଛି।
ବର୍ଷା ହଉଛି କହିଦେ।
ହଁ, ଯା ଶୋଇ ପଡିବୁ ଯା ତ। ହୁଁ।
ପଳେଇଲା।
କବାଟ ମାନେ ସବୁ ଦେଇଦେଇଛ କି?
ହଁ, ବହୁତ ଜୋରେ ବାତ୍ୟା ଭଳିଆ ହଉଛି।
ପିଟି ହବା ଫେର ଦେଖିକିନା, ଦେଖିକିନା ଫେର ଇଏ ହେଇଯିବା, ଦେଖିକିନା କବାଟ ପିଟି ହେବା ନା ତ।
ହଉ, ରଖୁଛି। ଆଉ କଣ ଖାଇଲ ନା?
ଠିକ ଠିକ ଅଛି। ହଁ, ଖାଇ ଗୁପଚୁପ ଖାଇଥିଲୁ ଏବେ।
ହଉ, ଠିକ ଅଛି, ରଖୁଛି।
ହଁ।
ଇଆଡ଼େ ଆମ ରୋଷେଇ ସରିଲାଣି। ଏବେ ଟାଇମ୍ ହେଇଛି ରାତି 9ଟା। ଝିଅ ପାଇଁ ଏବେ ଟିକେ ରୁଟି ବତୁରେଇ ଦେଉଛି।
ତ ବର୍ତ୍ତମାନ ଆମର ରୁଟି ହେଇସାରିଲାଣି, ତା ସାଙ୍ଗରେ ହେଇଛି ଏଇ ଟାଇପ୍ର ମିକ୍ସ ତରକାରୀ। ଏତେ ଯୋଉ ଧୁକା ପବନ ଯେ ଲାଇନ୍ ବି ପଳେଇଛି। ଲାଇନ୍ ପଳେଇଛି, ବହୁତ ଗରମ। ତାଙ୍କ ସାଙ୍ଗରେ ଭିଡ଼ିଓ କଲିଂରେ କଥା ହେଇଛି, ତ ଦେଖିବେ, ଆପଣଙ୍କୁ ସେୟାର କରିବି। ଆଉ ମୁଁ ଭାବିଲି ବୋଧେ ସେପଟେ ପୁରୀ ଆଡ଼େ ହେଇଛି ଧୁକା ପବନ ବୋଲି, ମନା କଲେ ନାଇଁ ହେଇନି। ଏବେ ଟାଇମ୍ ହେଇଗଲାଣି 9ଟା, ବାପା ଖାଇବେ, ଯାଉଛି ଖାଇବାକୁ ଦେଇଦିଏ। ଲାଇନ୍ ବି ନାଇଁନ, ସବୁ କାମ ଟିକେ ସାରିଦେବା। ଛି, ଗଗ ଜିନିଷ ନାକ ଖାଆନ୍ତିନି। ଡୁଡୁ, ତମେ କ'ଣ ଆଜି ଡଲି ଯାଇଛ କି? କଣ ପାଇଁ ବ? ପବନ ଦଉଛି, ସେଥିପାଇଁ ଡର ଲାଗୁଛି। କିଛି ହବନି, କିଛି ହବ ନାହିଁ। ଡୁଡୁ, ତମ ଖାଛି ଭଲ ହେଲା? ଆଉ ଖାଛି ହଉନି? ଏ ଗୁଡ୍ ଗାର୍ଲ। ଆଜ୍ଞା, ହଁ। ବଛା ହଉଛି।
ଫୋନ ରଖିଦେ। ବାଥରୁମ୍।
ଅପେକ୍ଷା କରି କରି ଲାଇନ୍ ଫାଇନାଲି। ଧନ, ଅଇଁଠା ଡବା ମାନେ ରଖ, ମାଜିବା ପାଇଁ ପକେଇଛି। ଇଏ ଆସିକିନା ଦେଖୁନ। ଆସେ, ହଗିସ୍ ପିନ୍ଧିବୁ, ଚାଲ। ବୋଉ ବତୁରେଇଲାଣି ମେଥି। ବୋଉ ଏଇଠି ବାପାଙ୍କ ପାଇଁ ମେଥି ବତୁରଉଛନ୍ତି। ଆଉ ଲାଇନ୍ ଫାଇନାଲି ଧୁକା ପବନ ପରେ ଖାଲି ପବନ ହେଇଛି, ବର୍ଷା ନାହିଁ ହେଇ। ଲାଇନ୍ ଏବେ ଆସିଲା। ଆଉ ଆସିଲା ପରେ ବାପା କହିଲେ ମୁଁ ଲାଇନ୍ ମାନେ ଆକ୍ଚୁଆଲି ଆମ ଏଠି ଟିକେ ପାଣିର ପ୍ରୋବ୍ଲେମ୍, କାହିଁକିନା ପାଣି ଆମେ ସବୁଦିନ ରାତିରେ ଭରୁ, ଆଉ ପାଣି ନ ଭରିଲେ ମାନେ ସକାଳୁ ସରି ଆସି। ଆଉ ଏଠି କିଛି ବୋରିଂର ସୁବିଧା ନାଇଁନ, ତ ସେଥିପାଇଁ ବହୁତ ବାଟ ଅଛି, ମାନେ ଆମ ପାଖାପାଖି କିଛି ନାଇଁନ। ତ ସେଥିପାଇଁ ଆମେ ଯେନ୍ତା ଜାଣା ବି ହଉ, ରାତିରେ ପାଣି ଥାଉ ନଥାଉ, ରାତିରେ ଭରି ଦେଇସୁ ପାଣି। ତ ଏବେ ଫାଇନାଲି ଲାଇନ୍ ଆସିଲା, ନହେଲେ ଆମ କାମ କେତେବେଳୁ ସରିଲାଣି, ସମସ୍ତେ ଖାଇ ବି ସାରିଲେଣି। ଏଠି ପବନ ଦେଉଥିଲା ବୋଲେ ଆମ ଏଇ ରୁମ୍ରେ ସମସ୍ତେ ବସିଥିଲୁ। ଆଉ ଏବେ ସରିଲା, ମାନେ ଏବେ ସରିଲା କହୁଛି, ଏବେ ଲାଇନ୍ ଆସିଲା ଆଉ ପାଣି ବି ପଡ଼ିଲାଣି ଟାଙ୍କିରୁ। ତ ଏବେ ପାଣି ଅଫ୍ କରିକିନା ଜଷ୍ଟ ଯାଉଛି ଏବେ ଶୋଇବା ପାଇଁ। ଝିଅ ତ ଏବେ ଶୋଇବନି, ବହୁତ ଲେଟ୍ କରୁଛି। ଯାଉଛି, କବାଟ ଦେଇଦେ ଡୁଡୁ। ଏସି ଲଗେଇଦେଲେ ଟିକେ ଘରଟା ଥଣ୍ଡା ହେଇଯିବ। ଫେର ଯଦି ଲାଇନ୍ ପଳାଇବ ବୋଲି ଗଲା। ଦେଇଦେ, କବାଟ ଦେଇଦେ। ବିଛଣା ଝାଡ଼ି ଦେଇଛ ଟି? ଆଜି ବ୍ଲଗ୍ଟି ବହୁତ ଛୋଟିଆ ବ୍ଲଗ୍ଟି। ଡୁଡୁ, ହାତ ମାରନା ସୁଇଚ୍ରେ। ତଳେ ଦେଖୁନ, ଲାଇଟ୍ ଲଗେଇଲାଣି। ସବୁ ଲାଇଟ୍ କାଇଁ ଲଗାଉଛୁ? ଚାଲ, ଉପରୁ ଚାଲ। ହଗିସ୍ ଗୋଟେ ନେଇକି ଆସିଲୁ ଧନ।
ଆସ ଆସ।
ଗୋଟେ ହଗିସ୍ ନେଇକି ଆ। ଲାଇଟ୍ ଲଗା। ହଁ, ଥାଉ ଥାଉ, ସେଇ ଲାଇଟ୍ଟା ଥାଉ, ସେଇ ଲାଇଟ୍ଟା ଲଗା, ଦୁଇଟାକୁ ଲାଇଟ୍। ହୁଁ, ଚାଲ ଆସ। ହଗିସ୍ ଆଣିଲିନ? ମେଡ଼ିସିନ ଖାଇଲଣ? ଆ ଡୁଡୁ, ଫ୍ୟାନ୍ ହାତ ମାନେ ପଳେଇ ପଳେଇ। ଫ୍ୟାନ୍ ଲଗାଇବାନି, ଏସି ଲଗେଇବା। ବୋଉ ଲଗେଇଲେ ଟିକେ ରିମୋଟଟା ଟିକେ ଦେଲ। ମୁଁ ଆଜି ମୁଣ୍ଡ କୁଣ୍ଡେଇନି, ମୋ ମୁଣ୍ଡ କେମିତି ହେଇଗଲାଣି ସବୁ ପୁରା। ବେଣୀ କରିଥିଲି ବୋଲେ ଆଉ ଖୋଲି ନାହିଁ। ଆଉ କାଲି ନାନୀ ବେଣୀ କରିଦେଇଥିଲି 4ଟା ବେଳେ। ତ ଆଜି ବ୍ଲଗ୍ଟି ବହୁତ ଛୋଟ ବ୍ଲଗ୍। ମୁଁ ଆଜି ବେଶୀ ବନେଇ ନାହିଁ ବ୍ଲଗ୍, କାହିଁକିନା ଆଜି ଜଲ୍ଦି ଜଲ୍ଦି ରୋଷେଇବାସ କରିଦେଲି ବୋଲି ବ୍ଲଗ୍ ବନେଇ ପାରିଲିନି। ଏସି ଲାଗିଲା ନା, ଥଣ୍ଡା ଲାଗିବ ଏବେ, ପଳେଇ ପଳେଇ। ତ ମୁଁ ଯାଉଛି ଏବେ ଶୋଇବି। ଆଉ ବ୍ଲଗ୍ଟା ଜଷ୍ଟ ଛୋଟ ବ୍ଲଗ୍ଟା ଟିକେ ଏଡ଼ିଟିଂ କରିଦେବା। ଯାଉଛି ତାଙ୍କୁ ଟିକେ ଫୋନ୍ କରିବି ଏବେ। ତମ ପୁଅଙ୍କୁ ଫୋନ୍ କଲଣି? ସେତେବେଳେ କଥା ହେଇଥିଲି, ଏବେ ଯାଉଛି କଥା ହେଇଯିବି। ଆଉ ଦେଖିବା, ଆପଣ ଯଦି ରେକର୍ଡ଼ିଂ କରିବେ ବୋଲେ ସେୟାର କରିବି, ଆପଣମାନେ ଦେଖିବେ।
ତତେ ଉଡ଼େଇ ଦେ ଝିଅକୁ ଟିକେ।
ଯାହା ହଉ ଦେଖିଲେ ହେଲେ। ଯାଅ, ଶୋଇବ ଯାଅ।
ଭିଡ଼ ଅଛନ୍ତି।
ଏବେ ରାତି ଭିଡ଼ ଅଛନ୍ତି, ବୋଉ କହୁଛନ୍ତି। ହଁ ବୋଉ, ଏବେ ବି ଲୋକ ଯାଉଛନ୍ତି। ରାତି 12ଟା ହେଲାଣି, ତଥାପି ଲୋକ ଯାଉଛନ୍ତି। ହଉ, ରଖୁଛି। ଆଉ ଯଦି ଚ୍ୟାନେଲରେ ନୂଆ ଯେଉଁମାନେ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ତଳେ ଥିବା ବେଲ୍ ଆଇକନ୍ ଦବାଇବେ, ଯାହାଫଳରେ କି ମୋ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ଆସିବ। ମୁଁ ଏବେ ଭାବୁଛି ଯାଉଛି ଆଉ ଥରେ ରିଲ୍ସ ଅପଲୋଡ଼ କରିବି, କାହିଁକିନା କେତେଦିନ ହେବ ରିଲ୍ସ, ମାନେ କେତେଦିନ ମତଲବ ଏଇ ଦିନେ 2 ଦିନ ହେବ ଆକ୍ଚୁଆଲି ରିଲ୍ସ ବନେଇକି ରଖିଥିଲି। କାଲିଠୁ ବନେଇକି ରଖିଛି, ନାନୀ ଘରକୁ ଯେଉଁ ଯାଇଥିଲି, ତ ସେଇଟା ଯାଉଛି ଅପଲୋଡ଼ କରିବି। ଆଉ ପୁଣି ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ। ବାଏ।